ବିଶାଳ ଜନଜାତି ସମାବେଶ ସହ 52 ୟୁନିଟ୍ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ। ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ଜୟଦେବ ପରିଡ଼ା ଏକ ଜଣାଶୁଣା ଚେହେରା। ଦିନେ ବିଜୁ ଜନତା ଦଳର ବିଭିନ୍ନ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ବେଳେ ଆଜି ବି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଭାବେ ଖ୍ୟାତି ରହିଛି ଶ୍ରୀ ପରିଡ଼ାଙ୍କ। ହଠାତ୍ ଏଭଳି ସକ୍ରିୟ ରାଜନେତା ରାଜନୀତିରୁ ବିରତି ରହି ବହୁ ବର୍ଷ ପରେ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବ୍ଲକରେ ବିଶାଳ ଜନଜାତି ସମାବେଶରେ ଯୋଗ ଦେବାକୁ ନେଇ ଜିଲ୍ଲା ରାଜନୀତିକୁ ଚର୍ଚ୍ଚା ପରିସରକୁ ଆସିଛନ୍ତି ଜୟଦେବ ପରିଡ଼ା। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭେଲୁଆଗୁଡ଼ାରେ ଜନଜାତି ମଞ୍ଚ ତରଫରୁ ସଭାପତି ପରଶୁ ଭତ୍ରାଙ୍କ ସଭାପତିତ୍ୱରେ ଏକ ସ୍ୱାସ୍ଥ୍ୟ ସଚେତନତା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଗ୍ରାମୀ ନେତା ଜୟଦେବ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପରିଡ଼ାଙ୍କ ଜନଜାତି ମଞ୍ଚ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ଜୟଦେବ ପରିଡ଼ା ମଞ୍ଚ ତରଫରୁ ମହମ୍ମଦଙ୍କର ନାତି ଇମାମ ହୁସେନଙ୍କ ବଳିଦାନ ସ୍ମୃତିରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଜନଜାତି ମଞ୍ଚର ମୁଖ୍ୟ ଉପଦେଷ୍ଟା କାଜମ ମଦିନ, ପବିତ୍ର ଗରଡ଼ା, ଶ୍ରୀନିବାସ ପଟ୍ଟନାୟକ, ବିକ୍ରମ ସିଂ ପରଶୁଭତ୍ରା ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ବିରାଟ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ବହୁ ବର୍ଷ ଅନ୍ତରାଳ ବିଶାଳ ଜନସମାଗମରେ ଯୋଗ ଦେଇଥିବା ଶ୍ରୀ ଜୟଦେବ ପରିଡ଼ାଙ୍କୁ ଶୁଣିବାକୁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଜୟଦେବ ପରିଡ଼ା ଜନଜାତିମାନେ ଆଜି ବି ବିକାଶରୁ ବହୁ ଦୂରରେ ଥିବା କହି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ କାଜମ ମଦାନୀ ଜୟଦେବ ପରିଡ଼ାଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଅବଦାନ ରହିଛି, ତାହା କେହି ଭୁଲିବେ ନାହିଁ ବୋଲି କହିବା ସହିତ ଅବିଳମ୍ବେ ଉମରକୋଟର ବ୍ଲକ ବ୍ୟାଙ୍କ ନହେଲେ ଜନଜାତି ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକ୍ରମ ସିଂ, ତୋଳାରାମ ଭତ୍ରା, ଇନ୍ଦ୍ର ଭତ୍ରା, ଦଳାଇ ଭତ୍ରା, ହିରଣ୍ୟ ଡଙ୍ଗରି, ଉଦ୍ଧବ କଚିନ, ଦିବାକର ବାଗ, ହେମନ୍ତ ସୁନା, ସୁବାସ ବାଗ, ରାମଚନ୍ଦ୍ର ଗୋରଡ଼ା, ଧନୀରମ ଗୋଣ୍ଡ, ଶେଖର ପୂଜାରୀ, ସୋନା ମାଝୀ, ହେମନ୍ତ ସୁନା ପ୍ରମୁଖ ଯୋଗ ଦେଇଥିଲେ। ହେଲେ ଆଜିର ଜନଜାତି ସମାବେଶରେ ଜୟଦେବ ପରିଡ଼ାଙ୍କର ଯୋଗଦାନ ନବରଙ୍ଗପୁର ଜିଲ୍ଲା ରାଜନୀତି ସମୀକରଣ ବଦଳାଇବା ନେଇ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।